ଅପରେସନ ବେଳେ କାଟିଦେଲେ ମଳନଳୀ, ଜୀବନ ନେଇଥାନ୍ତା ଘରୋଇ ନର୍ସିଂହୋମ୍। ଅପରେସନ ପରେ ଫୁଲିଲା ପେଟ, ଫେରାର ଡାକ୍ତର, ଥାନାରେ ମାମଲା। ଚିକିତ୍ସା ନାଁରେ ଜୀବନ ସହ ଖେଳ। କଟକର ଏକ ଘରୋଇ ନର୍ସିଂହୋମ୍ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବେଡ୍ରେ ଶୋଇଥିବା ମହିଳା ଜଣକ ହେଲେ ମାହାଙ୍ଗା ଅଞ୍ଚଳର ଦୀପ୍ତିମୟୀ ବାରିକ। ଘରୋଇ ନର୍ସିଂହୋମ୍ରେ ଚିକିତ୍ସା କରୁ କରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଟକ ରାଣୀହାଟସ୍ଥିତ ଘରୋଇ ନର୍ସିଂହୋମ୍ରେ ଘଟିଛି ଏଭଳି ସମ୍ବେଦନଶୀଳ ଘଟଣା। ଗତ ମେ ମାସ 2 ତାରିଖରେ ଶାରୀରିକ ଅସୁସ୍ଥତା କାରଣରୁ କଟକର ରାଣୀହାଟରେ ଥିବା ଏକ ଘରୋଇ ନର୍ସିଂହୋମ୍ରେ ଭର୍ତ୍ତି ହୋଇଥିଲେ ଦୀପ୍ତିମୟୀ। ତେବେ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତରଙ୍କ ସହ ପରାମର୍ଶ ପରେ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଅପରେସନ ଅଳ୍ପ ଦିନ ମଧ୍ୟରେ ପେଟ ଫୁଲିବାକୁ ଲାଗିଥିଲା। ଏପରିକି ଅକଥନୀୟ କଷ୍ଟ ହେବାରୁ ପୁଣି ଥରେ ସେହି ନର୍ସିଂହୋମ୍ରେ ଅପରେସନ ମଧ୍ୟ କରାଯାଇଥିଲା। କିନ୍ତୁ ସ୍ଥିତିରେ ସୁଧାର ନ ଆସିବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପରେ ଜଣାପଡ଼ିଲା ଯେ ଅସ୍ତ୍ରୋପଚାର ସମୟରେ ଉକ୍ତ ମହିଳାଙ୍କ ମଳନଳୀ କଟିଯାଇଛି, ଯାହାଦ୍ୱାରା ପେଟରେ ସଂକ୍ରମଣ ହେଉଥିବାରୁ ଏଭଳି ଶାରୀରିକ ସମସ୍ୟା ଉପୁଜୁଛି। ଯାହାକୁ ନେଇ ଗତ 4 ତାରିଖରେ ସ୍ଥାନୀୟ ମଙ୍ଗଳବାଗ ଥାନାରେ ଏତଲା ଦେଇଥିଲେ ପରିବାର।
ଆବର୍ସନ କରିବା ପାଇଁ ଯାଇଥିଲୁ। ଡକ୍ଟର ଆବର୍ସନ କଲେ। କଲା ପରେ ସେଠି ରହିଲୁ, ସାଲାଇନ୍ ହେଇକା ଦିଆହେଲା। ତାପରେ ସେଇଠୁ ଗୋଟେ ଦିନ ରହିଲୁ, ତାପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ସନ୍ଧ୍ୟାରେ ଆସି ପହଞ୍ଚିଲୁ। ତା ଭିତରେ ପେଟ ପୁରା ଫମ୍ପେଇ ଦେଲା। ପେଟ ଫମ୍ପେଇ ଦେଲା ପରେ ପୁରା 3ଟା 4ଟା ରାତି ଯାଏଁ ଘରେ ରହିଲୁ। ତାପରେ ସେ ଭାଇଙ୍କ ସହିତ କଟକ ମେଡ଼ିକାଲ ଗଲୁ। ଡକ୍ଟରଙ୍କୁ ଫୋନ୍ କଲାଠାରୁ ସେ ଟୋଟାଲ୍ ଉଠେଇଲେନି ଫୋନ୍ କି କିଛି ବି କହିଲେନି ସଠିକ୍ ଘଟଣା। ତାପରେ ସେଠୁ ସେ ଅପରେସନ୍ କଲା ପରେ ଜାଣିଲେ ଯେ ଝାଡ଼ା ନଳୀ କାଟି ଦେଇଛନ୍ତି।
ଜନନୀ ହସ୍ପିଟାଲରେ ଆମେ ପହଞ୍ଚିକରି ଆଡ଼ମିସନ୍ କରିଦେଇଥିଲୁ। ଆଡ଼ମିଟ୍ ହେଇସାରିଲା ପରେ ସିଏ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ, ହେଲେ ଆମକୁ ଜଣାଇ ନଥିଲେ ଯେ ଝାଡ଼ା ନଳୀ କଟିଛି କି କ'ଣ ହେଇଛି। ଅପରେସନ୍ କରିକିରି ଡକ୍ଟର ସୁଶ୍ରୀ ଜଗଦେବ ଆଉ ଡକ୍ଟର ସୂର୍ଯ୍ୟକାନ୍ତ ବିଷୋଇ 7 ତାରିଖ ଦିନ, 7 ତାରିଖ, 8 ତାରିଖ, 9 ତାରିଖ ଆଉ ହସ୍ପିଟାଲକୁ ଆସିନଥିଲେ। ଖବର ଆମେ ପାଇଥିଲୁ ଯେ ଓଡ଼ିଶା ବାହାରକୁ କୁଆଡ଼େ ଯାଇଛନ୍ତି ସେମାନେ। ଯେତେବେଳେ ଆମର ଜଣାପଡ଼ିଲା, ଟେଷ୍ଟ ଫେଷ୍ଟରୁ ଯେତେବେଳେ ଜଣାପଡ଼ିଲା, ସେତେବେଳକୁ ପୁରା ଝାଡ଼ାଟା ପୁରା ତାଙ୍କ ପେଟ ସାରା ବ୍ୟାପି ଯାଇଥିଲା। ଆଉ ଅପରେସନ୍ ପରେ ଜଣାପଡ଼ିଲା ଯେ ଝାଡ଼ା ପାଇପ୍ଟା 3 ସେଣ୍ଟିମିଟର ଏବଭଟା କଟିଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ସରକାର ଆଉ ଆଇନ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଆଉ ଯେମିତି ମୋ ସ୍ତ୍ରୀର ଆଜି ଦଶା ହେଇଛି, କାଲି ଏମିତି ଅନ୍ୟ କାହା ସହିତ ହେବ, ଯେଉଁଟାକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ନେଇକି ଆମେ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିଲୁ।
ଅନ୍ୟପଟେ କମିଶନରେଟ୍ ପୋଲିସ ଏହି ମାମଲା ପାଇବା କ୍ଷଣି ତ୍ୱରିତ ତଦନ୍ତ ଆରମ୍ଭ କରିଛି। ସିଡିଏମ୍ଙ୍କ ଅଧୀନରେ ଏକ ଟିମ୍ ଗଠନ ହୋଇଛି, ଯାହାକି ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛି। ଏହା ସହ ସ୍ଥାନୀୟ ପୋଲିସ ମଧ୍ୟ ଏହି ଘଟଣାର ଅଭିଯୋଗ ଫର୍ଦ୍ଦରେ ଥିବା ମେଡିକାଲ କର୍ମଚାରୀ, ଡାକ୍ତରଙ୍କୁ ପଚରାଉଚରା ଜାରି ରଖିଛି। ପୋଲିସର ତଦନ୍ତ ଦିଗ ସକ୍ରିୟ ରହିଥିବା ବେଳେ ଶୀଘ୍ର ଏହି ଘଟଣାର ପୂର୍ଣ୍ଣାଙ୍ଗ ଚିତ୍ର ସାମ୍ନାକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ଏସ୍ପି।
ପୁଲିସ ତାର ଯେଉଁ ଆମ ଯେଉଁ ଡକୁମେଣ୍ଟସ୍ ଅଛି, ଟ୍ରିଟମେଣ୍ଟ ପେପର୍ସ ଅଛି, ଯେଉଁଥିରେ ସେମାନେ ଆଡ଼ମିସନ୍ ହେଲେ, ଡକ୍ଟରଙ୍କ କ'ଣ କ'ଣ କାଗଜ ଦେଇଥିଲେ, ସେ ଡକୁମେଣ୍ଟ ଗୁଡ଼ିକ ଆମର ଜବତ କରାଯାଇଛି। ସେଗୁଡ଼ିକ ସହ ଆମେ ଆମର ପ୍ରେୟାର ସାଥିରେ ମଧ୍ୟ ଆଟାଚ୍ କରିଛୁ। ଆଉ ସେ ବିଷୟରେ ଡକ୍ଟରଙ୍କ ସହିତ ଆଲୋଚନା କରି ଏଇଟା
କେତେ ଜଣ ନାଁ ଦିଆଯାଇଥିଲା? କେତେ ଜଣ ନାଁ?
ତାଙ୍କ ଜନନୀ ହସ୍ପିଟାଲରେ ଯେଉଁମାନେ ସବୁ ଏଇ କାମରେ ଡକ୍ଟର ଯେଉଁମାନଙ୍କର ନାଁ ସେମାନେ ଦେଇଛନ୍ତି, କେଉଁ ଡକ୍ଟରମାନେ ଏନଗେଜ୍ ଥିଲେ ଅପରେସନ୍ ପାଇଁ ଟ୍ରିଟମେଣ୍ଟରେ, ସେମାନଙ୍କ ନାଁ ମୁଁ ବି ଏବେ ଟିକେ କହୁନାହିଁ, କାହିଁକିନା ଆମର ତଦନ୍ତ ପ୍ରକ୍ରିୟା ଯେହେତୁ ଚାଲିଛି, ତେଣୁ ଆମେ ଆପଣଙ୍କୁ କହୁନାହୁଁ। କିନ୍ତୁ ତଦନ୍ତ ପ୍ରକ୍ରିୟା ପୁରା ତ୍ୱରାନ୍ୱିତ ଭାବରେ ଚାଲିଛି। ଆର ତଦନ୍ତ ସରିଗଲା ପରେ ଆମେ ଗୋଟେ କନକ୍ଲୁଜନକୁ ଆସିବୁ।
ସାଲେପୁର ମନୋଜ ଆଚାର୍ଯ୍ୟ ଓ କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।